ଓ ରାମ ରାମ, ନମସ୍ତେ। Welcome to our digital class. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକର ପଞ୍ଚମ ଅଧ୍ୟାୟ ପ୍ରସଙ୍ଗ ପୋଷଣ। କିନ୍ତୁ ଏଇ ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାର ପୋଷଣ ବିଷୟରେ ଆଲୋଚନା କରିବା। ତୁମେ ଜାଣିଥିବ ପିଲାମାନେ, ଉଦ୍ଭିଦ ଅଛନ୍ତି ଯେଉଁମାନେ କି ଶ୍ୱେତସାର ପ୍ରସ୍ତୁତ କରନ୍ତି, ଆମେ ବୋଧ କଲେ। ପରନ୍ତୁ ଶ୍ୱେତସାର ବ୍ୟତୀତ ଅନ୍ୟ ସାର ମଧ୍ୟ ପ୍ରସ୍ତୁତ କରନ୍ତି, ଯେପରି ପୁଷ୍ଟିସାର, ସ୍ନେହସାର ଓ ଜୀବସାର। ସ୍ନେହସାର ଓ ଜୀବସାରରେ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଓ ଶକ୍ତି ବ୍ୟବହୃତ ହୁଏ। ଆଲୋକ ଶୋଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାକୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରର ସୃଷ୍ଟି ହୋଇଥାଏ। କିନ୍ତୁ ପୃଷ୍ଟିସାରରେ ଯବକ୍ଷାରଜାନ ଥାଏ। ଆମେ ଜାଣିଛନ୍ତି ପିଲେ, ବାୟୁମଣ୍ଡଳରେ ଶତକଡ଼ା 3/4 ବା 78% ନାଇଟ୍ରୋଜେନ୍ ଅଛି, କିନ୍ତୁ ଇଏ କ୍ରିୟାହୀନ। କାହିଁକି ନା କୌଣସି ପ୍ରାଣୀ ବା ଉଦ୍ଭିଦକୁ ସିଧାସଳଖ ବାୟୁମଣ୍ଡଳରୁ ନେଇପାରନ୍ତି ନାହିଁ। ତ କେତେକ ଜାତିର ବୀଜାଣୁ ଅଛନ୍ତି, ସେମାନେ ବାୟୁମଣ୍ଡଳରୁ ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ଦ୍ୱାରା ତାକୁ ଗ୍ରହଣ କରନ୍ତି ଏବଂ ସେଇ ବୀଜାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ନାଇଟ୍ରୋଜେନ୍ ଉଦ୍ଭିଦକୁ ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀ ମରିଗଲା ପରେ ତାହା ପଚିଯାଇ ମାଟିରେ ମିଶେ ଓ ତହିଁରୁ ମଧ୍ୟ ଯବକ୍ଷାରଜାନ ଯୌଗିକ ମାଟିରୁ ମିଳିଥାଏ। ଶୁଣିଥିବ ଯେ ଚାଷୀମାନେ ମାଟିରେ ଯେଉଁ ଖତ ଓ ସାର ଦିଅନ୍ତି, ସେଥିରେ ଯବକ୍ଷାରଜାନ ଆଉ ଖଣିଜ ଲବଣ ରହିଛି। ଏହାଛଡ଼ା ବିରି, ମୁଗ, ଚଣା, ହରଡ଼ ପରି ଡାଲି ଜାତୀୟ ଉଦ୍ଭିଦରୁ ମଧ୍ୟ ଆମେ ପୁଷ୍ଟିସାର ପାଆନ୍ତି। ଏ ଜାତିର ଉଦ୍ଭିଦ ମୂଳରେ ଏକ ପ୍ରକାର ବୀଜାଣୁ ଅଛି, ଯାହାକୁ ଆମେ ରାଇଜୋବିୟମ୍ କହନ୍ତି। ଏହି ରାଇଜୋବିୟମ୍ ସହଜୀବୀ ଭାବରେ ରହିଥାନ୍ତି। ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ନାଇଟ୍ରୋଜେନ୍ ଯୋଗାନ୍ତି। ସେହିପରି କେତେକ ନୀଳହରିତ ଶୈବାଳ ମଧ୍ୟ ଅଛନ୍ତି, ଯେଉଁମାନେ କି ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ ସାହାଯ୍ୟ କରନ୍ତି। ଠିକ୍ ଅଛି। ତ ଦେଖିଲେ ଆମେ ବିଭିନ୍ନ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାରର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ମଧ୍ୟ ସୃଷ୍ଟି କରନ୍ତି ବା ସଂଶ୍ଳେଷଣ କରନ୍ତି। ତା ଦେଖିବା ପିଲେ ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ସର୍ବଦା ଅନ୍ୟ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କୁ ହିଁ ଆମେ କହନ୍ତି ପରଭୋଜୀ। ତ ଏହି ଜୀବମାନଙ୍କରେ ସବୁଜ କଣିକା ନଥାଏ, ଯାହାରି ଫଳରେ ସେମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ। କହିବାକୁ ଚାହିଁବି, ସମସ୍ତ କବକ, ଅଧିକାଂଶ ପରଜୀବୀ ଓ ଅପଘଟକ ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ, କେତେକ ପ୍ରୋଟୋଜୋଆକୁ ଛାଡ଼ିଦେଲେ, ଆଉ କେତେକ ପରଜୀବୀ ଉଦ୍ଭିଦ ଅଛନ୍ତି, ଯେପରି ନିର୍ମୂଳି, ମଲାଙ୍ଗ। ପରଭୋଜୀ ପୋଷଣ ଚାରି ପ୍ରକାରର ପିଲେ। ଗୋଟିଏ ହେଲା ମୃତୋପଜୀବୀ ବା ମୃତଭୋଜୀ, ପରଜୀବୀ, ସହଜୀବୀ ଓ ପ୍ରାଣୀ ପୋଷଣ। ତାହେଲେ ପ୍ରଥମେ ଆମେ ଫୋକସ୍ କରିବା ପରଜୀବୀ। ତ ପରଜୀବୀ କ'ଣ ନା, ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୋଷଣ କରନ୍ତି ବା ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବୋଲି କହିବା। ଉଦାହରଣ ମଲାଙ୍ଗ, ନିର୍ମୂଳି, ମ୍ୟାଲେରିଆ ପାରାସାଇଟ୍, ଅଙ୍କୁଶକୃମି, ଫିତାକୃମି ଆଦି। ତ ଏମାନେ କେଉଁଠୁ ଖାଦ୍ୟ ପାଆନ୍ତି ନା, ଏମାନେ ସାଧାରଣତଃ ଅନ୍ୟ ଜୀବଠାରୁ ଯେଉଁ ସରଳୀକୃତ ଖାଦ୍ୟ ଥାଏ, ତାକୁ ସେମାନେ ଗ୍ରହଣ କରିଥାନ୍ତି। ଦ୍ୱିତୀୟ ଆସିଲା ମୃତୋପଜୀବୀ। ତ ଯେଉଁ ପରଭୋଜୀମାନେ ପଚାପତ୍ର, ମୃତ ଓ ଗଳିତ ଉଦ୍ଭିଦ ବା ପ୍ରାଣୀ କିମ୍ବା ଅନ୍ୟାନ୍ୟ କୌଣସି ମୃତ ଜୈବିକ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ତାହାକୁ କହନ୍ତି ମୃତୋପଜୀବୀ। ଠିକ୍ ଅଛି। ଉଦାହରଣ ଛତୁ, ଫିମ୍ପି, ଇଷ୍ଟ ବ୍ୟାକ୍ଟେରିଆ। ତୁମେ ଦେଖିଦିଅ ପିଲେ, ଗାଁ ମାନଙ୍କରେ ଯେଉଁ ପାଳ କୁଟା, ଯେଉଁ ପାଳ ଗଦା ଥାଏ, ସେଠି ପାଣି ପଡ଼ିଲା ପରେ, ଖତ ହେଲା ପରେ ସେଠୁ ମସରୁମ୍ ବା ଛତୁ ସୃଷ୍ଟି ହେଇଥାଏ। ତୁମେ ଦେଖିଦିଅ, ତାକୁ ଆମେ ପାଳ ଛତୁ ବି କହନ୍ତି, ବାଲି ଛତୁ ବି କୁହନ୍ତି, କାଠ ଛତୁ ବି କୁହନ୍ତି, ହଁ ନା? କେଉଁଠୁ ଖାଦ୍ୟ ପାଆନ୍ତି ଏମାନେ? ନା, ଏମାନେ ନିଜର ଶରୀରରୁ ଏକ ପ୍ରକାର ପାଚକ ରସ ତିଆରି କରନ୍ତି, ଯାହା ଶରୀର ବାହାରେ ହିଁ ଖାଦ୍ୟକୁ ସରଳୀକୃତ କରିଥାନ୍ତି। ତାପରେ ସେହି ସରଳ ପଦାର୍ଥ ଗୁଡ଼ିକୁ ଶରୀର ଭିତରକୁ ଶୋଷଣ କରିଥାନ୍ତି। ତାପରେ ଆସିଲା ପିଲେ ସହଜୀବୀ। ଜୀବଜଗତରେ କେତେବେଳେ ଦୁଇଟି ଭିନ୍ନ ଭିନ୍ନ ଜାତିର ଜୀବ, ଅର୍ଥାତ୍ ଦୁଇଟି ଅଲଗା ଅଲଗା ଜାତିର ଜୀବ ବା ପ୍ରାଣୀ ଅଥବା ପ୍ରାଣୀ ଓ ଅଣୁଜୀବ ଆଶ୍ରୟ ନେଇଥାନ୍ତି ଏବଂ ସେ ଦୁହେଁ ମିଶି ନିଜର ପୁଷ୍ଟି ସାଧନ କରନ୍ତି। ବାସ କରୁଥିବା ତମେ ଦେଖିଥିବ କେଉଁଠି କେଉଁଠି ବା ଶୁଣିଥିବ, ଏହାକୁ ହିଁ କହନ୍ତି ସହଜୀବୀ। ଏହିପରି ସହଜୀବୀମାନଙ୍କ ନିକଟରେ ଦେଖାଯାଉଥିବା ପୋଷଣକୁ ଆମେ କହିବା ସହଜୀବୀ ପୋଷଣ। ଯେପରି ଇକୋଲି ବ୍ୟାକ୍ଟେରିଆ କହୁଛନ୍ତି ପିଲେ, ଲାଇକେନ୍, ହଁ କି ନାହିଁ? ଏବଂ ଏମାନେ ଖାଦ୍ୟ କେମିତି ପାଆନ୍ତି ନା, ଇସ୍ଚେରିଆ କୋଲି ବା ଇ କୋଲି ବ୍ୟାକ୍ଟେରିଆ ଆମର ଅନ୍ତନଳୀ ଭିତରେ ଅଛି, ଯିଏକି ସେ ଅନ୍ତନଳୀରୁ ହିଁ ସହଜୀବୀ ଭାବେ ଖାଦ୍ୟ ଗ୍ରହଣ କରୁଛି। ତାପରେ ହେଲା ଲାଇକନ୍। ଲାଇକେନ୍ ନାମକ ଶୈବାଳ ଓ କବକ ମଧ୍ୟରେ ସହଜୀବୀ ପୋଷଣ ଦେଖିବାକୁ ମିଳେ। ଶୈବାଳକୁ କବକ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଓ ଜଳ ଯୋଗାଏ। ଲାଇକେନ୍ର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ପ୍ରତିଦାନରେ ଶୈବାଳ ଆଲୋକ ଶୋଷଣ କରି ପ୍ରସ୍ତୁତ ହେଉଥିବା ଖାଦ୍ୟକୁ କବକକୁ ଯୋଗାଇଥାଏ। ଏପରି ଭାବେ ସେମାନେ ସହଜୀବୀ ଜୀବନଯାପନ କରନ୍ତି। ଓକେ।